ଶିକାରୀମାନଙ୍କ ଚକ୍ରାନ୍ତ ସାଙ୍ଗକୁ ହୀନମନ୍ୟତା ପାଇଁ ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ହରାଉଛି ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ତେବେ ପୂର୍ବ ଅପେକ୍ଷା ଏବେ ମିଳିତ ପାଟ୍ରୋଲିଂ ପାଇଁ ସ୍ଥିତିରେ ଅନେକ ସୁଧାର ଆସିଥିବା ଦେଖିବାକୁ ମିଳିଛି। ତଥାପି ଶିକାର ନିଶା ଛାଡ଼ି ପାରିନାହାନ୍ତି ଶିକାରୀ। କେତେବେଳେ ପାଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ି ଧରାପଡ଼ୁଛନ୍ତି ତ ଆଉ କେତେବେଳେ ଖସିଯିବାରେ ସକ୍ଷମ ହେଉଛନ୍ତି ଶିକାରୀ। ଆଉ ଏଇ ଛକା ପଞ୍ଝା ଖେଳ ଭିତରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳ ଅନ୍ତର୍ଗତ କିଧିବାସ ଛକ ନିକଟରେ ବନ୍ୟପ୍ରାଣୀଙ୍କ ଅଂଶବିଶେଷ ବିକ୍ରି ସମୟରେ ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାରେ ସମ୍ପୃକ୍ତ 2 ଜଣ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ମାଛଗଡ଼ ଗ୍ରାମର ପ୍ରତାପ ମଣ୍ଡଳ ଏବଂ କରଞ୍ଜିଆ ନୂଆସାହିର ଅଙ୍କିତ ଦେହୁରୀ। ସେମାନଙ୍କ ନିକଟରୁ ବ୍ୟାପକ ବନ୍ୟପ୍ରାଣୀଙ୍କ ଅଂଶବିଶେଷ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ ଅଭିଯୁକ୍ତ ଦ୍ୱୟ ଗିଧିବାସ ଛକ ନିକଟରେ ଶନିବାର ସନ୍ଧ୍ୟା 6ଟା ସମୟରେ ବନ୍ୟପ୍ରାଣୀଙ୍କ ଅଂଶବିଶେଷ ବିକ୍ରି ନିମନ୍ତେ ଗ୍ରାହକଙ୍କୁ ଅପେକ୍ଷା କରିଥିଲେ। ଯଶୀପୁର ସ୍ଥିତ ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟର କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ଛକ ନିକଟରେ ପୂର୍ବରୁ ଛକି ରହିଥିଲେ। ଅଭିଯୁକ୍ତ ଦ୍ୱୟ ଏକ ଜରି ବ୍ୟାଗରେ ବନ୍ୟଜନ୍ତୁଙ୍କ ଅଂଶବିଶେଷକୁ ନେଇ ବିକ୍ରି ପାଇଁ ପହଞ୍ଚିଥିବା ବେଳେ ବନ କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ। ଚଢ଼ାଉ ସମୟରେ କରଞ୍ଜିଆ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା ଏବଂ ଦୁଧିଆଣୀ ବନାଞ୍ଚଳ ଟାଇଁସିରା ବିଟର ବନରକ୍ଷୀ ମନୋଜ କୁମାର ମହାନ୍ତ ସାମିଲ ଥିଲେ। ଅଭିଯୁକ୍ତ ଦ୍ୱୟଙ୍କୁ ପଚରା ଉଚରା କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଗତକାଲି ଆମର ଗୋଟେ ଖବର ଆସିଥିଲା, ଜେଟିଏଫ୍ ବାବୁମାନେ ଆମକୁ ଖବର ଗୋଟେ ଦେଇଥିଲେ। ସେ ଖବର ଅନୁସାରେ ଦୁଧିଆଣୀ ରେଞ୍ଜ ଷ୍ଟାଫ୍, ଜେଟିଏଫ୍ ଷ୍ଟାଫ୍ ମିଳିତ ସହଯୋଗରେ ଗୋଟେ ଟ୍ରେଡ଼ିଂ ଚାଲିଥିଲା। ଟ୍ରେଡ଼ିଂରେ ଦୁଧିଆଣୀ ରାସ୍ତାରେ, ଦୁଧିଆଣୀ କରଞ୍ଜିଆ ରାସ୍ତାରେ ଦୁଇଟା ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କଠୁ ହାତୀ ଦାନ୍ତ, ଭାଲୁ ନଖ ଏବଂ ଶିଙ୍ଗ ଆଉ ଛୋଟ କାତି ଭଳିଆ ଛୋଟ ସ୍କିନ୍ଟେ ମିଳିଥିଲା। ଆଜି ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆମର ଟୋଟାଲ୍ 2 ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ଏଇ କରଞ୍ଜିଆ ଲୋକାଲିଟିର, କରଞ୍ଜିଆ ପାଖାପାଖି ଲୋକର 2 ଜଣ ଯାକ ଆକ୍ୟୁଜ୍ଡ। ଆମର ଏ ଚଢ଼ଉରେ ଜେଟିଏଫ୍ ଷ୍ଟାଫ୍ ଆସିଥିଲେ, ଆମର ଦୁଧିଆଣୀ ରେଞ୍ଜ ଷ୍ଟାଫ୍ ଆସିଥିଲେ, ଆମର ଡିଭିଜନ ଷ୍ଟାଫ୍ର ଏସିଏଫ୍ ଆସିଥିଲେ। ସମସ୍ତେ ମିଶିକି ସେ ଚଢ଼ଉ ହେଇଥିଲା। ଏଟା ଆନୁମାନିକ ମୂଲ୍ୟ ତ ଏବେ କହିହେବ ନାହିଁ। ସେଟା ଆମେ ପଠେଇଛୁ, ଫୋରେନ୍ସିକ୍ ଲ୍ୟାବ୍କୁ ପ୍ରଥମେ ପଠେଇଛୁ, ଏଟା ଆକ୍ଚୁଆଲି ହାତୀ ଦାନ୍ତ ନା କ'ଣ, ତାପରେ ଶିଙ୍ଗଟା କାହା ଶିଙ୍ଗ, ସେଗୁଡ଼ା ଏକ୍ଜାମିନ୍ ହେଇସାରିଲା ପରେ ଜଣାପଡ଼ିବ କେତେ ରେଟ୍ କ'ଣ ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।